ମନୁଷ୍ୟ ଦୈନିକ ଖାଦ୍ୟ ପାଇଁ ବ୍ୟବହାର କରୁଥିବା ଫଳ, ପରିବା ଏବଂ ଅନ୍ୟାନ୍ୟ ବଳକା ଖାଦ୍ୟକୁ ନଷ୍ଟ ହୋଇଯାଇଥିଲେ ତାହାକୁ ଡଷ୍ଟବିନ୍ରେ ପକାଇଥାନ୍ତି ଏବଂ ଏହିସବୁ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇ ଆଧୁନିକ ପ୍ରଣାଳୀରେ ଖତ ପ୍ରସ୍ତୁତ ହୋଇଥାଏ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏହିଭଳି ଖତ ପ୍ରସ୍ତୁତ ହୋଇଛି, ଯାହାକି ମୋ ଖତ ନାମରେ ନାମିତ କରାଯାଇଛି। ମଙ୍ଗଳବାର ଦିନ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଦ୍ୱିତୀୟ ଥର ପାଇଁ ଏହି ବର୍ଜ୍ୟବସ୍ତୁରୁ ନିର୍ମିତ ମୋ ଖତକୁ ବାଲିଆପାଳ କୃଷି ବିଭାଗକୁ କିଲୋ ପିଛା 20 ଟଙ୍କା ହିସାବରେ 35 କୁଇଣ୍ଟାଲ ପଠାଯାଇଛି। ଏହି ଅବସରରେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅକ୍ଷୟ କୁମାର ବଡ଼ୁଙ୍କ ସମେତ ମୋ ଖତ ବନାଉ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ବାଲିଆପାଳ କୃଷି ବିଭାଗକୁ ପଠାଯାଇଛି। ତେବେ ନୀଳଗିରି ଏନ୍ଏସିକୁ ସ୍ୱଚ୍ଛ ରଖିବା ନେଇ ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ଏହି ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ମୋ ଖତ ବନାଉଥିବା ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।